ପିଲାମାନେ, ଆଜି ଆମେ ଜାଣିବା ଅପ୍ରକୃତ ଭଗ୍ନାଂଶକୁ କେମିତି ମିଶ୍ର ଭଗ୍ନାଂଶରେ ପରିଣତ କରାଯାଏ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ତ ପ୍ରଥମେ ଆମେ ନେବା 15 ବିଭକ୍ତକ 4। 15 ବିଭକ୍ତକ 4କୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ତ ପ୍ରଥମେ ଆମେ 15କୁ 4ରେ ହରଣ କରିବା। ତ 4 ତିରି 12, 15ରୁ 12କୁ କାଟିଦେଲେ ରହିବ ଭାଗଶେଷ 3। ତ ଭାଗଫଳ ହେଲା 3, ଭାଗଶେଷ ମଧ୍ୟ 3। ତ ପ୍ରଥମେ ଆମେ ଭାଗଫଳକୁ ଲେଖିବା, ତାପରେ ଭାଗଶେଷକୁ ଲବ ରୂପେ ଲେଖାଯାଏ ଓ ଭାଜକକୁ ହର ରୂପେ ଲେଖାଯାଏ। ଏହା ହେଲା 3.3 ବିଭକ୍ତକ 4। ଠିକ୍ ଅଛି। ପୁଣି ଆମେ ଗୋଟିଏ ଭଗ୍ନ ସଂଖ୍ୟା ନେବା, 27 ବିଭକ୍ତକ 8। 27କୁ ଆମେ 8 ଦ୍ୱାରା ହରଣ କରିବା। 8 ତିରି 24, 27ରୁ 24 କାଟିଦେଲେ ରହିଲା 3, ଭାଗଶେଷ ପୁଣି 3, ଭାଗଫଳ ମଧ୍ୟ 3। ତ ପ୍ରଥମେ ଆମେ ଭାଗଫଳକୁ ଲେଖିବା, ତାପରେ ଭାଗଶେଷକୁ ଲେଖିବା, ତାପରେ 8। ତ ଏହା ହେଲା 3.3 ବିଭକ୍ତକ 8। ତାପରେ ନେବା ଆମେ 18 ବିଭକ୍ତକ 7। ତ 18କୁ 7 ଦ୍ୱାରା ହରଣ କରିବା। ତ 7 ଦୁଗୁଣେ 14, 18ରୁ 14 ଗଲେ ରହିଲା ଆଉ 4, ଭାଗଶେଷ 4, ଭାଗଫଳ 2। ତ ପ୍ରଥମେ ଭାଗଫଳ, ତାପରେ ଭାଗଶେଷକୁ ଲବ ରୂପେ, ତାପରେ ଭାଜକକୁ ହର ରୂପେ ଲେଖାଯାଏ। ଏହା ହେଲା 2.4 ବିଭକ୍ତକ 7। ଠିକ୍ ଅଛି। ତାପରେ ଆଉ ଗୋଟେ ଉଦାହରଣ ନେବା। ଏବେ ନେବା 20 ବିଭକ୍ତକ 9। ତ 20କୁ 9 ଦ୍ୱାରା ଆମେ ହରଣ କରିବା। 9 ଦୁଣେ 18, 20ରୁ 18 ଗଲା 2, ଭାଗଶେଷ 2, ଭାଗଫଳ 2। ତ ପ୍ରଥମେ ଆମେ ଭାଗଫଳକୁ ଲେଖିବା, ତାପରେ ଭାଗଶେଷ 2 ଉପରେ, ତାପରେ 9କୁ ହର ରୂପେ ଲେଖିବା। ଏହା ହେଲା 2.2 ବିଭକ୍ତକ 9। ତ ଏହିପରି ଭାବେ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କରାଯାଏ। ବୁଝିପାରିଲ? ଠିକ୍ ଅଛି।